ଦେଖନ୍ତୁ, ଯୋଡ଼ିଏ କଥା। ପ୍ରଥମ କଥା, ଯେଉଁ କଥା 2 ଦିନ ତଳେ ବି ମୁଁ କହିଥିଲି ଗଣମାଧ୍ୟମକୁ, ପ୍ରଥମ କଥା ହେଉଛି ସରକାର ଦୁଇ ଦୁଇ ଥର ଲୋକଙ୍କଠୁ ଅଭିଯୋଗ ମାଗିଲେ। ଗୋଟିଏ ଥର 2020 ମସିହା ଫେବୃଆରୀ ମାସରେ, ଆଉ ଗୋଟିଏ ଥର 3 ମାସ ତଳେ ଜାନୁଆରୀ ମାସରେ ରାଜ୍ୟ ସରକାର ମାଗିଲେ ଅଭିଯୋଗ। ଅଭିଯୋଗ ଗୁଡ଼ିକ ଯେତେବେଳେ ଆସିଲା, ସରକାରଙ୍କର ଦାୟିତ୍ୱ ଥିଲା ସେ ଅଭିଯୋଗ ଗୁଡ଼ିକ ତଦାରଖ କରିବା, ଅଭିଯୋଗ ଗୁଡ଼ିକ ସ୍କ୍ରୁଟିନି କରିବା ଏବଂ ଅଭିଯୋଗ ଗୁଡ଼ିକୁ ନେଇକି ସେଇ ଅନୁଯାୟୀ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କର ନାଁ କେମିତି ସେ ତାଲିକାରୁ କଟିବ ସେ ବାବଦରେ ଚିନ୍ତା କରିବା। ଏଠି ପୁରାପୁରି ସରକାରଙ୍କର ତୃତୀୟ ମହଲାଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଲା ଯେ ଯଦି ଅଭିଯୋଗରେ ନାଁ ଗୁଡ଼ିକ କଟିଯାଉଛି ସେଥିରେ ତାଙ୍କର ରାଜନୈତିକ କ୍ଷତି ହେବ, ଯଦି ଅଭିଯୋଗରେ ନାଁ କଟିଯାଉଛି ଯେଉଁ ଚାନ୍ଦା ଆଦାୟ କରିଛନ୍ତି ସେ ଚାନ୍ଦା ଫେରାଇବାକୁ ପୁଣି କଷ୍ଟ ହେବ, ଏବଂ ସେ ଅଭିଯୋଗରେ ନାଁ ଗୁଡ଼ିକ କଟିଗଲେ ବାସ୍ତବରେ ଏ ଯେଉଁ ଟାର୍ଗେଟ ଯେଉଁ ସଂଖ୍ୟାରେ କେନ୍ଦ୍ର ସରକାର ଆଜି ଦେଇଛନ୍ତି ଘର ପାଇଁ ଆଲୋକେସନ ଆଲଟମେଣ୍ଟ ଦେଇଛନ୍ତି, ସେ ଆଲଟମେଣ୍ଟ ସେ ସଂଖ୍ୟାକୁ ଏମାନେ ଭରଣା କରିପାରିବେ ନାହିଁ। ଏ କଥା ସେକ୍ରେଟାରୀଙ୍କଠୁ ଆରମ୍ଭ କରି ତୃତୀୟ ମହଲାଠୁ ଆରମ୍ଭ କରିକି ତଳ ବ୍ଲକର ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମାନସିକତା ରହିଲା। ତେଣୁକରି ସେ ଜାଣି ଶୁଣିକି ଏ ତାଲିକାକୁ ଯାହା ଥିଲା ସେଇଆ ରଖିବା ଏବଂ କୌଣସି ନାଁ କାଟିବା ନାହିଁ, ଏଭଳି ଏକ ମାନସିକତାରେ ସେମାନେ କାମ ଆରମ୍ଭ କଲେ, ଯାହା ଫଳରେ ଓଡ଼ିଶା ପ୍ରଦେଶର ଗରିବ ହିତାଧିକାରୀ ଯେଉଁମାନେ ବାସ୍ତବରେ ଯୋଗ୍ୟ ଲୋକ, ଯେଉଁମାନଙ୍କର ଘର ଆବଶ୍ୟକତା ଅଛି, ସେମାନେ ଏଥିରେ ବଞ୍ଚିତ ହେବା ଆରମ୍ଭ ହେଲେ। ଏ କଥାକୁ ବାରମ୍ବାର ଆମେ କହିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ରାଜ୍ୟ ସରକାର କର୍ଣ୍ଣପାତ କରିନାହାନ୍ତି। ଦ୍ୱିତୀୟ ଆଉ ଗୋଟିଏ ପ୍ରାୟୋରିଟି ଏରିଆ ଥିଲା, ଏଇଥର ଯେଉଁ ଘର ଆସିଛି ଚଳିତ ଥର ଫନି ଉପଦ୍ରୁତ ଯେଉଁ ଲୋକଗୁଡ଼ିକ ଫନିରେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିଲା, ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ, ସେମାନଙ୍କ ଘର ବି ସେଥିରେ ପୁରାପୁରି ଭାବରେ ପ୍ରାୟୋରିଟି ସହିତ ଇନକ୍ଲୁଜନ କରିବା ପାଇଁ ଏ କଥାର ଯୋଜନା ହେଇଥିଲା ଏବଂ କେନ୍ଦ୍ର ସରକାର ବି ସେଇ ଅନୁଯାୟୀ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର କିନ୍ତୁ ଏପର୍ଯ୍ୟନ୍ତ ତହସିଲରେ ଯେଉଁମାନେ ଡିଜାଷ୍ଟର ସମୟରେ ଯେଉଁମାନଙ୍କର ତାଲିକାଭୁକ୍ତ ହେଇଥିଲା ଯେ ସେମାନଙ୍କ ଘର ଭାଙ୍ଗିଛି, ସେମାନଙ୍କର ଘର ନାହିଁ, ଏଇଭଳିଆ ଯେଉଁମାନେ ଅଛନ୍ତି ସେମାନଙ୍କ ନାଁକୁ ଏ ତାଲିକାରେ ରାଜ୍ୟ ସରକାର ଇନକ୍ଲୁଡ କରିନାହାନ୍ତି। 2019 ମସିହାରେ ଯେତେବେଳେ ଇନକ୍ଲୁଜନ ହେଇଥିଲା, ସେତେବେଳେ 2019 ମସିହା ଫନି ପରେ ଯେତେବେଳେ ଇନକ୍ଲୁଜନ ହେଇଥିଲା, ସେତେବେଳେ ଇନକ୍ଲୁଜନରେ ଏ ନାଁ ଗୁଡ଼ିକ ରଖିନାହାନ୍ତି। ତେଣୁକରି ଆଜି ତାରିଖରେ ତହସିଲ ପାଖରେ ଥିବା ଫନିରେ ଘର ଭାଙ୍ଗିଥିବା ଲୋକ ଏବଂ ପଞ୍ଚାୟତରାଜ ପାଖରେ ଥିବା ତାଲିକା ଇଏ ଯୋଡ଼ିକ ଯାକ ଭିତରେ ସମ୍ପୂର୍ଣ୍ଣ ଅମେଳ ହେଉଛି। ତେଣୁ ଏ ଯୋଡ଼ିଏ କାରଣରୁ ଆଜି ଓଡ଼ିଶା ପ୍ରଦେଶରେ ସଂଖ୍ୟାଧିକ ଲୋକ ଆଜି ବି ବଞ୍ଚିତ ହେଉଛନ୍ତି ଘର ପାଇବାରୁ। ତେଣୁକରି ଆମେ ସେଇଥିପାଇଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲୁ ଏବଂ ଏବେ ବି ଚେତାବନୀ ଦେଉଛୁ ଯେ ଯୋଗ୍ୟ ହିତାଧିକାରୀ ଗୋଟିଏ ଯେମିତି ବାଦ ନ ପଡ଼ୁ ଏବଂ ଗୋଟିଏ ବି ଅଯୋଗ୍ୟ ହିତାଧିକାରୀ ଘର ପାଉ। ଏ କଥାରୁ ଯଦି ରାଜ୍ୟ ସରକାର ଠିକ୍ ଢଙ୍ଗରେ ତଦାରଖ ନ କରିବେ ତାହେଲେ ନିଶ୍ଚିତ ଭାବରେ ଅବସ୍ଥା ଭୟାବହ ହେବ।